ଆମର ଆଗରୁ ବହୁତ ମାନେ ଡିଷ୍ଟ୍ରିବ୍ୟୁସନସିପ୍ ଥିଲା। ପ୍ଲସ୍ ଏବେ ଆମେ ଫର୍ଣ୍ଣିଚର ବିଜନେସ୍ରେ କହିଲେ ଗଲେ ମ୍ୟାନୁଫ୍ୟାକ୍ଚରିଂ ନେଇକି, ଟ୍ରେଡ଼ିଂଠୁ ନେଇକି, ସପ୍ଲାଏଠୁ ନେଇକି, ରିଟେଲ୍ ନେଇକି ସବୁ ଆମେ ଯୋଗାଉଛୁ। ପ୍ଲସ୍ ଏବେ ଆମ ମାଇଣ୍ଡ ସେଟ୍ରେ ଆସିଲା, ଫର୍ଣ୍ଣିଚରଟା ଷ୍ଟ୍ରିମଲାଇନ୍ ହେଲାଣି, ଆମେ କାହିଁକି ଡିଷ୍ଟ୍ରିବ୍ୟୁସନସିପ୍ ନେବା, କାହିଁ ଅଲଗା ବ୍ରାଣ୍ଡମାନଙ୍କୁ ନେଇକି କେମିତି ମାର୍କେଟରେ ଡିଷ୍ଟ୍ରିବ୍ୟୁସନସିପ୍ କରିବା କ'ଣ, ସେସବୁ ସେଇଥିପାଇଁ ଫୋକସ୍ କରିକି ଆମେ ମଲ୍ଟିପୁଲ୍ ବ୍ରାଣ୍ଡକୁ ନେଇକି, ଯେମିତିକି ଡିସ୍ ଟିଭି, ଭିଜେଡ୍ ୱାଇର, ଆମେ ତାକୁ ନେଇକି ଡିଷ୍ଟ୍ରିବ୍ୟୁସନସିପ୍ରେ ନେଇଛୁ।
ଆଚ୍ଛା, ଆପଣ କହିପାରିବେ, ଆପଣଙ୍କର ଯେହେତୁ ନେଟୱାର୍କ ଓଡ଼ିଶାରେ ଅଛି, ଏଇଟା ଇଜିରେ ବିଜନେସ୍ ହେଇପାରିବ ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା। ଦେଖନ୍ତୁ, ଯେହେତୁ ଚିରାଗ ଇଣ୍ଡଷ୍ଟ୍ରିର ନେଟୱାର୍କ ଅଛି, ଯେମିତିକି ମାନେ ସବୁ ଚିରାଗ ଇଣ୍ଡଷ୍ଟ୍ରିକୁ ବେସିକାଲି ପ୍ରାୟ ଜାଣିଛନ୍ତି, ସେଇଥିରେ ଆମେ ବେସିକାଲି ମଲ୍ଟିପଲ୍ ବ୍ରାଣ୍ଡସକୁ ନେଇକି ଟିକେ ତାକୁ ଗ୍ରୋଥ୍ କରିବା, ପ୍ଲସ୍ ଆମର ବି ଗ୍ରୋଥ୍ ହେବ। ଆମର ତ ଗୋଟେ ଆଇଟମ୍ ଥିଲା, ପ୍ଲସ୍ ଆଉ ଗୋଟେ ଆଇଟମ୍ ମିଶିଲେ ଆମର ବି ବିଜନେସ୍କୁ ଇମ୍ପାକ୍ଟ ହେବ, ପ୍ଲସ୍ ଆଉ ଗୋଟେ କମ୍ପାନୀକୁ ହେଲ୍ପଫୁଲ୍ ହେବ।
ଚିରାଗ ଟିକେ ଟାର୍ଗେଟ୍ ଅଛି?
କ'ଣ କହିଲେ?
ପରେ ଆଉ କ'ଣ ଟାର୍ଗେଟ୍ ଅଛି?
ଆମର ତ ବହୁତ ସାରା, ଯେମିତିକି ଅଲଗା ଅଲଗା ମଲ୍ଟିପୁଲ୍ ବ୍ରାଣ୍ଡ ଏକ୍ଜିଷ୍ଟିଂ ବି ଅଛି, ଆଉ ଆଗକୁ ଫ୍ୟୁଚରରେ ବି ବହୁତ ପ୍ଲାନ୍ ବି ଅଛି କ୍ୟାରି ଅନ୍ କରିବା।
ତାହେଲେ ସେମିତି ଗୋଟେ ଷ୍ଟାଇଲରେ ହେଇଯାଉ ଚିରାଗ। ଚିରାଗ ଟିକେ ଧିମେଇ ଗଲା ଭଳିଆ ଲାଗୁଛି, ମାନେ ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିଲା ଡିଷ୍ଟ୍ରିବ୍ୟୁଟର ହେଇଛି।
ଆଜ୍ଞା, ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ମାନେ ଚିରାଗ ଇଣ୍ଡଷ୍ଟ୍ରି ଫର୍ଣ୍ଣିଚରରେ ତ ଡିଲ୍ କରୁଛି, ଏବେ ଧୀରେ ଧୀରେ ଏବେ ଇଲେକ୍ଟ୍ରୋନିକ୍ସ ପ୍ଲସ୍ ହୋମ୍ ଆପ୍ଲାଏନ୍ସରେ ମଲ୍ଟିପୁଲ୍ ବ୍ରାଣ୍ଡସ୍ ନେଇକି ଆମେ ଡିଷ୍ଟ୍ରିବ୍ୟୁସନସିପ୍ ଆରମ୍ଭ କରିବୁ।
କେବେଠୁ ଆମେ ଆଭେଲେବୁଲ୍ କରିପାରିବୁ ଏଇଟା?
ଚିରାଗ ଇଣ୍ଡଷ୍ଟ୍ରି ଏବେ ମଲ୍ଟିପୁଲ୍ ଦୁଇ ତିନିଟା ବ୍ରାଣ୍ଡର ଆଭେଲେବୁଲ୍ ହେଇଛି, ଯେମିତି ଭିଜେଡ୍ ୱାଇର, ଡିସ୍ ଟିଭିର ଭିଜେଡ୍ ୱାଇ ଆଭେଲେବୁଲ୍ ଅଛି, କ୍ରମ୍ପଟନ୍ ଅଛି, ଜେନଷ୍ଟାର ଅଛି, ସେମିତି ମଲ୍ଟିପୁଲ୍ ବ୍ରାଣ୍ଡ ଏକ୍ଜିଷ୍ଟିଂ ଅଛି। ଆଉ future basically minimum to 6 to 1 year ଭିତରେ ଆମେ ମଲ୍ଟିପୁଲ୍ ବ୍ରାଣ୍ଡକୁ ଆମେ ଏକ୍ଜିଷ୍ଟିଂ କରିବୁ।
ଓଡ଼ିଶା ବାହାରକୁ ବିଜନେସ୍ କରିବା ପାଇଁ କିଛି?
ଏବେ ପାଇଁ ତ ଆମର ଦେଖନ୍ତୁ, ଯେହେତୁ ଫର୍ଣ୍ଣିଚର ଆପଣ ଜାଣିଛନ୍ତି, ଆମେ ଭୁବନେଶ୍ୱର କ'ଣ ଓଡ଼ିଶାରେ ଆମେ ଡିଲ୍ କରୁଥିଲୁ। ଏବେ ବହୁତ ମାନେ କିଛିଟା 2-3 ମାସ ତଳେ ଆମେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି କରିଛୁ, ଯେଉଁଟାକି ନ୍ୟୁ ଦିଲ୍ଲୀ କୀର୍ତ୍ତିନଗରରେ ଆମେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି କରିଛୁ ଫର୍ଣ୍ଣିଚର ଉପରେ। ଏବେ ଆମେ ବେସିକାଲି ଫୋକସ୍ କରୁଛୁ ଓଡ଼ିଶା ପାଇଁ। ନେକ୍ସଟ ଆମର ପ୍ଲାନ୍ ରହିବ ଓଡ଼ିଶା ବାହାରେ।